Hi friends, welcome back my YouTube channel Supriya Club. I hope କି ଆପଣମାନେ ବହୁତ ଭଲ ଥିବେ। ମୁଁ ସେମିତି ଭଲ ଅଛି। ଫାଷ୍ଟ ସମସ୍ତଙ୍କୁ ଆଜି ଓଡ଼ିଆ ନବବର୍ଷ ଆଉ ପଣା ସଂକ୍ରାନ୍ତି ତଥା ହନୁମାନ ଜୟନ୍ତୀରେ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଏହି ଓଡ଼ିଆ ନବବର୍ଷ ଆପଣମାନଙ୍କ ପାଇଁ ବହୁତ ହି ଆନନ୍ଦମୟ ହେଉ, ବହୁତ ହି ସୁଖମୟ ହେଉ, ଏତିକି ମୁଁ ପ୍ରଭୁ ହନୁମାନଙ୍କ କତିରେ ପ୍ରାର୍ଥନା କରିବି। ତ ଫ୍ରେଣ୍ଡସ୍, ଯେହେତୁ ଆମ ଓଡ଼ିଆମାନଙ୍କ ପାଇଁ ଏଇଟା ନୂତନ ବର୍ଷ ଆଉ ପଣା ସଂକ୍ରାନ୍ତି, ତ ସମସ୍ତଙ୍କ ଘରେ ତ ନିହାତି ପଣା ହିଁ ହେଉଥିବ ଆଉ ବହୁତ ହି ଧୁମଧାମରେ ସେଲିବ୍ରେସନ୍ ହେଉଥିବ। ତ ମୁଁ ଆମ ଘରେ ବି ବହୁତ ସାରା ଆରେଞ୍ଜମେଣ୍ଟ ଅଛି। ମୁଁ ଅତି ଭଲସେ ସେଲିବ୍ରେସନ୍ ହୁଏ, ପ୍ରଭୁ ନାରାୟଣ ଗୋସାଇଙ୍କର ବି ପୂଜା ହୁଏ। ତ ମୁଁ ଆପଣମାନଙ୍କ ସହିତ ଏହାର କିଛି ମେମୋରି ସେୟାର କରିବି। ଆଉ ଆଜି ଏଇ ନୂତନ ବର୍ଷ ଆଉ ପଣା ସଂକ୍ରାନ୍ତି କେମିତି ସେଲିବ୍ରେସନ୍ କରୁଛୁ, ମୁଁ ଆପଣମାନଙ୍କୁ ଆଗକୁ ଏଇ ବ୍ଲଗ୍ରେ ସେୟାର କରିବି। ସେତେବେଳେ ପର୍ଯ୍ୟନ୍ତ ରହିଲି। ଆଗକୁ କ'ଣ କ'ଣ ସବୁ ହେଉଛି, ମୁଁ ଆପଣମାନଙ୍କୁ ଏଇ ବ୍ଲଗ୍ରେ ସେୟାର କରିବି। ସେତେବେଳେ ପର୍ଯ୍ୟନ୍ତ ରହିଲି, ବାଇ ବାଇ।
ସର୍ବବ୍ୟାପୀ ଠାକୁର ସେ ସବୁଠି ଥାଏ, ଅନ୍ୟକୁ ଯେ ରଖେ ତାକୁ ମାରିବ କିଏ? ଆସୁରେ କଳା ପାହାଡ଼ ହଜାରେ ଥର ଥିବ ଏ ଶ୍ରୀମନ୍ଦିର ସିଂହ ଦୁଆର।
ବଡ଼ ଭାଇ ଦେଖିବ କାହିଁକି ବଡ଼ ଭାଇ? ଦେଖାଯାଉନାହାନ୍ତି, ଖାଲି ମଣିଷଙ୍କୁ ସୁଟିଂ କରିବା କଥା।
ସେଇ ଚାନ୍ଦୁଆ ଭିତରେ।
ସିଏ ଲୋକ ତ ଭିଡ଼ରେ ଆଉ ଦେଖା ହେଲେ ସିନା। ଏଇ ଦେଖ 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 ଦେଖ।
ପଣାଟା ଆକ୍ଚୁଆଲି ମୁଁ କରିଥାନ୍ତି, ବଟ୍ ପିଲା ଚେଞ୍ଜ ହେଇଗଲା ଯେହେତୁ ମୋ ହାତଟା ଖରାପ ହେଇଯାଇଛି। ଦେଖିବା କେତେ ବାଟ ଷ୍ଟାର୍ଟିଂ।
ବେଶୀ ଛଡ଼ା ହବା କଦଳୀ।
ମାନେ ଏପର୍ଯ୍ୟନ୍ତ କିଛି ଷ୍ଟାର୍ଟ ହେଇନି, ଆମର ହବ ହବ ଯାଉଛି।
ହବା ହବା ହଉଛି ରାସ୍ତା।
ଗୋଟେ ଭଲ ଦମଦାର ପଣା ହବ ଏବେ।
କିଛି ନାହିଁ ଆପଣ।
ପଣା ସଂକ୍ରାନ୍ତି ଉପଲକ୍ଷେ ଆମର ପଣା ଏବେ ଆରମ୍ଭ ହେଇଗଲା ଅଛି।
ପରିବେଶ ଆମର ତୋଳେ।
ଆକ୍ଚୁଆଲି ମୁଁ ପଣାଟା ବେଶୀ ଭଲ କରେ ଯେ ମୋ କତିକି ସିନା ପଳେଇ ଆସିଛି।
କଦଳୀ ଛଡ଼ଉଛି ତମେ ବେଲ ପକାଇ ପଡ଼ିବ।
ପବିତ୍ର ପଣା ସଂକ୍ରାନ୍ତି ଓ ନବବର୍ଷର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଫାର୍ଷ୍ଟ ଟାଇମ୍ ପଣା କରୁଛୁ?
ମୁଁ ପଣା କରେ ନା। ଏଇଟା ପକାନା କିଏ କହିଲା ଯାହା।
ଦିଥର କଷ୍ଟ କଲେ ଥର କରିଦେବ ମଣିଷ। ଯାହାର ହବ ମତେ ଡାକିବ।
ଯାହା ଖାଇଦଉନୁ।
କଣଟା?
ଯାହା ଖାଇଦଉନୁ।
ମୂଳରୁ ବେଲ ମୁଁ ଖାଏନା, ମତେ ଭଲ ଲାଗେ ନା ବେଲ। କାହିଁକି ମତେ ଜମା ଭଲ ଲାଗେ, ମୁଁ ଖାଇପାରେ ନା ବେଲ ପଣସ ଏଗୁଡ଼ା ଖାଇପାରେ ନା, ଢୋକି ପାରେ ନା। ମୋ ଦେଇ ଜାଣିଛୁ ନା?
ରୋଜି, ତୁ ଚପଲ ଆଣିବୁ ନା ଆଜି? ଚପଲ ଆଣିବୁ ନା ଆଜି? ଆଣିବୁ ନା ଆଣିବୁନୁ?
ମମି, ବାପା କହିଲେ ଏ ଯୋଉ ଏବେ କିଛି ଘରକୁ ଆସିନି।
ଆଉ
ବେଲଟା ଯୋଉ ଫଟେଇ ଦିଅନ୍ତୁ।
ବେଲ ଫାଟିଲାଣି।
ଆଉ ଫଟେଇନି କି? ଆଗୁଆ ଆଗୁଆ କଦଳୀ।
ଏମିତି ନକଲେ ନା ଯୋଉ ଜିନିଷଟା କରନ୍ତି ସବୁରା ବାସନ୍ତା।
ନା ପରଫ୍ୟୁମ୍।
ଫଟେଇ।
ତୁ କାଢୁନୁ, ଆମ ଝିଅ କାଢି ପାରିବନି।
ମୁଁ ଫଟେଇ ଦଉଛି।
ତା ହାତଟା ବା ଖରାପ ହେଇଯାଇଛି।
ନହେଲେ ଆଜି ମେନ୍ ରୋଷେଇ ଆମ ଜାଗାରେ।
ସେ
ସେ କହୁଛି ନା କିଛି ଖାଏନି।
କିଏ ଖାଏନି?
ପୂଜା, କିନ୍ତୁ ଦୁନିଆର ସବୁ ଜିନିଷ ଖାଇପାରୁଥିବା ଲୋକ ସେଇଟା ଖାଇପାରେ ନା।
ସର୍ବଗିଳା।
ସର୍ବଗିଳା, କିନ୍ତୁ ସେଇ ଗୋଟେ ଜିନିଷ ଖାଇପାରେନି।
ସିଏ ହଉଛି ସର୍ବଗିଳା ନାଇଁ, ଗୋଟେ ଜିନିଷ ଖାଏ ନା।
ତିଆରି କରିବ କେମିତି?
ଆଗେ ଏଇଟା ଚକୁଡି ଚକୁଡି।
ମୁଁ କିଛି କହୁନି, ଗୋଟେ ଆସିର ନାହିଁ।
ଚକୁଡ଼ିକି ମଞ୍ଜି
ହଁ, ଗୋଟେ ଆଉ ଗୋଟେ ଜିନିଷ।
ଏଇଟା ରୋଜିର ପ୍ଲାନ୍।
ଗୋଟେ ଆଇଥିବେ।
ପଣା କରି ଶିଖିନି କହିବୁ ତ ଫାଟ।
ଆଉ ଏଇଟା ଏଥର ମାମା ତ କରୁଥିଲୁ।
ତମେ ଦି ଜଣ ଏତେ ସବୁ ଜିନିଷ କର, ହେଲେ ତମେ ଏଇ ଦିଟା ଏତିକି କଥା ଜାଣିନା।
ପାର୍ଲେ ବିସ୍କୁଟ ଅଛି ନା? ପାର୍ଲେ ବିସ୍କୁଟ।
ରୋଜି ଆଉ ପୂଜା ଭଲ ରୋଷେଇଆ, ପୂଜା ବି ବହୁତ ଭଲ ରୋଷେଇଆ, ହେଲେ ପଣା ଉପରେ କିଛି ଜ୍ଞାନ ନାହିଁ।
କାରଣ ପଣା ପିଅନ୍ତିନି।
ଆମ କୁମର ବହୁତ ଭଲ ଜ୍ଞାନ।
ବେଲ ଆଣିକି ରୁମରେ ରଖି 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 ପଚିଗଲା, ନଡ଼ିଆ ଆଣିଲା ବେଳକୁ ପଚିଗଲା ତାର।
ଭାବିବ କୋଉ ଜନ୍ମରେ କି ପାପ କରିଥିଲି, ଏଗୁଡ଼ା ପାପିଙ୍କ ହାତରେ ପଇଲି।
ଆଜି ଟିକେ ପଣା ପିଇଲେ ମନଟା ଲାଗିବ, ହଁ, ଆଜି ଗୋଟେ ପଣା ସଂକ୍ରାନ୍ତି। ବେଲ କମିଲା ଭଳିଆ ଲାଗୁଛି। ମୁଁ ମାମି, ମାଉସୀର ବେଲଟା ଭଲ ଥିଲା।
ଗରମରେ କଣ କରୁଛୁ ବେ?
ହଁ, ଏଇଟା ଭଲ ଲାଗୁଥିଲା ହେଲା।
ଫ୍ୟାନ ଜିନିଷ ପଚିଗଲେ ପଳିଆ।
କାଇ ଏଠି ବେଲ ପଣା କରିବୁ।
ଆସେ, ଏଇଠି ବେଲ ପଣା କରାହଉଛି, ଆସେ।
ରୋଜିକି ଆସୁନି ଆଇ
ମାନେ ଜୀବନ ନେଇକି ଦୌଡ଼ିକି ଆଉଛି।
ଏ କୁମ।
ଏତିକ ତ ଲାଗିଛ ଆଉ।
ଲୋ, କଦଳୀ ବାହାର କଲନି ଲୋ ଏଥିରେ।
ବେଲକୁ ତା ଦେହରେ ପକା ପାଣିରେ।
ଆରି କଥା ଇଏ ଏଇଟା ଇଏ କରିଦିଅ। ଏ ଚକୁଡ଼ି ମୁଁ ହାତ ଦେଇକି।
ହୁଁ, ତୁ ଚକୁଡ। ଏଠି ସମସ୍ତେ ଅଛନ୍ତି ପିଲା ଗୁଡା, ରୋଜି ଭଳିଆ ପିଲା ସବୁ କରିଦବ। ଏ ତୁ କଣ ଜବରି ନେଇଗଲୁ ନା କଣ?
ବସି ଛଡା।
ଆବେ, ମୋ ହାତ ଧରି ଆସି ସେ କଣ କରିଦେଲା। ହଉ ଆଉ।
କିଏ ବସିକି ମୋର କଣ ଛଡେଇବ ଇଏ ମୋର।
ଓ ଏ ବେବି ପଛପଟେ।
ହାପି ହାପି ନେଇ ସବୁ ପକେଇଦବା।
କଣ ହାପି ହାପି?
ନା, ଏଥିରେ ଇଏ ପାଲାଜି।
ପାଲାଜିଟା ଭଲ ଲାଗିବ।
ଏଇଟା ହଉଛି କେବଳ ହଉଛି ପଣା ପାଇଁ, ଆଉ କିଛି ନୁହଁ।
ଆଉ ପାଲାଜି ମୁଢି ଖାଇବୁ, କେତେ ବଢିଆ ଟେଷ୍ଟ।
ଆଉ ଯୋଉ କଣଟା କହିଲୁ?
ମତେ ଭାରି ବଢିଆ ଲାଗେ ପାଲାଜି ବିସ୍କୁଟ ମୁଢି ଚିନି।
ଏଇ ଯୋଉ କଣ ତ ବୋର୍ନଭିଟା ଖାଲି ଜନ୍ମ ହେଇଛି ଯୋଉ ଲସିରେ ପଡିବା ପାଇଁ। ଆଉ
ରଜନୀ ଜନ୍ମ ହେଇଛି।
ଆଉ କଣ କହୁନୁ, ବୋର୍ନଭିଟା କିଏ ଆଣିକି ଦେଖିକି ଇଏ କରିବାର ଖାଲି ଲସି।
ରୁମ ଜଗତ ପୁଷ୍ପା ମୁଣ୍ଡ ଟିକେ ଢିଲା ଅଛି ବୋଧେ।
ହଁ।
ଉଠି ଶୋଇଥିବ ଶୋଇଥିବ ଉଠିବ, ଏମିତି ବସି ପଡିବ। ପୂଜା କଲେ ଆମକୁ ଦି ତିନି ଥର ଚମିକି ପଇନି, ସେ ଯେମିତି ବସେ ଉଠିକି।
ପଣା ଆଜି କାଇଁ ମତେ ଲାଗୁଛି ଟିକେ କମ୍ କମ୍ ସବୁ ଜିନିଷ ଅଛି।
ମାତ୍ରାଟା କମ ଅଛି।
ଏଇ ସେ ଚାମଚ ଚପଲ ଫପଲ ମାଡ଼ିକି ଥର କରୁଛି।
ମୋ କାମଟା ମୋର ଠିକରେ ଲାଇନରେ କରିଦେବି। କିଏ ଗୋଟେ ଆସିକି ଗୋଟେ ଫାଳ
ତାଙ୍କର ଆଜି ହିଁ ଥିଲା କରିବା। ଆଉ ତମେ ସବୁ କଣ କଣ ପକେଇ କରୁଛ ଟିକେ କହୁନ।
ଆମେ ଛେନା, କ୍ଷୀର, ଦହି ଆଉ ବିସ୍କୁଟ, ମ୍ୟାରିଗୋଲ୍ଡ ବିସ୍କୁଟ।
ପାଲାଜି।
ସରି, ପାଲାଜି।
ପାଲାଜି, ତରଭୁଜ, ଛେନା।
ନଡ଼ିଆ, କଦଳୀ, ଆପେଲ ସବୁ ପଡିବ, ଡାଳିମ୍ବ ବି, ଅମୁଲ ବି।
ଇଏ ଗୋଟେ ଛୁଆ ଟେଷ୍ଟ କରୁଛି କଣ?
ସିଏ ତମେ ତାକୁ ନବବର୍ଷର ଶୁଭେଚ୍ଛା ଜଣଉଛ ପଣା ଦେଇକି, ଆଉ ସିଏ ତାର ଗୋଟେ ଗୋଟେ ଖାଉଛି।
ମଞ୍ଜି ପକେଇବନି?
ନା।
ହଁ, ମଞ୍ଜି ଭଲ ଲାଗିବ।
ତୁ କିଏ ବେ?
ସବୁ କଣ ବାହାରୁନି?
ବାହାରିବ, ତୁ ଛାଣେ ନହେଲେ ଛଣା ଆଣିକି ଦଉନୁ, ମୁଁ ଛଡଉଛି।
ଛଣା ଦିଅ, ଆଉ ହବନି ଏଇଟା।
ତୁ ଛାଡ଼ିବାରୁ ମାମା ତ କାହିଁ କରିଦଉଛୁ?
ସେ ତ କରିଥାନ୍ତେ।
ଆଜି ହେଉଛି ତିନିଟା ଜିନିଷ ନା, ଯୋଉ ହନୁମାନ ଜୟନ୍ତୀ ଆଉ ପଣା ସଂକ୍ରାନ୍ତି।
ଆଉ ତମ ହନୁମାନ ଜୟନ୍ତୀରେ
ପକେଇଦେବା।
ପାଣି ଗୋଟେ ଗୋଟେ ପକେଇ ଦେଇଥିଲେ ଭଲ।
ମୋର ପକେଇବା ପକେଇବା। ଇଏ କଣ ଏଠି କଣ ରୋଷେଇବାସ ହବ ନା କଣ?
ଢାଳବେ ଏ ଚକୁନା।
କାଲି କହିଲା ଲୁଣ ଟିକେ ପକେଇଦେ, ଲୁଣ ଟିକେ।
ହେଇଗଲା, ହେଇଗଲା।
ବେକାର କରିଥିଲେ, ତଳେ ସବୁ ଯାକ ରଖିଦେଇକି ଖାଲି ଉପରୁ ଉପରୁ ପାଣି ଫାଣି ନା ଉପରୁ ଉପରୁ ସବୁ ଦେଇଦେଇକି ତଳକୁ ରଖିଦେଇଥିଲେ। କଣ କରିଥିଲେ?
ତଳେ ଖାଲି ଥିଲା।
ପତଳା ହେଇଗଲା।
ଡାଳିମ୍ବ ଗୁଡା।
ଆଉ ଉପରେ ସବୁ ଆପେଲ ଗୁଡା। ଆଉ ମଝି ମଝିଆ କିଏ ନେଲେ କିଏ ମୁଁ ବି ଜାଣିନି।
ପିଇ ହେଲାନି।
ଟିକେ ଟିକେ ପିଇଦେବେ ଆଉ।
ଚାମଚ ଚାମଚ ବାଣ୍ଟିବି ମୁଁ, ଆସିବ ସବୁ ମୋ ପାଖକୁ।
ହାତରେ ଆଉ ଟିକେ ଚକୁଡ଼ି ଦିଅ ନହେଲେ।
ଚକୁଡ଼ି ଦବା।
ବହଳିଆ ହବ। ହଁ, ଚକୁଡ଼ି ଦେଲେ ବହଳିଆ ହବ। ନା, ମୁଁ ଯଦି ଦେଖି ଚାହିଁ କରିଛି, ତାହେଲେ ତମେ ଚକା ମୁଡ଼ି କରି ବସିବି।
ଚକା ମାରି ବସୁନୁ।
ଭିଡ଼ିଓ କରୁନାହାନ୍ତି ବା ଏବେ।
ତୋର ଟେନସନ।
ହଁ, ସେଥିପାଇଁ ଫୋନ୍ ଧରିକି ଖେଞ୍ଚୁଥିଲା।
ସେ ତାଙ୍କର ଫୋନ ପକେଇ ଟିପି ଦେବେ, ଆମର ପଢିକି ଯାଇ ଲେଖିବୁ।
ଆମର ତ ମ୍ୟାମ୍ ମନା କଲେ ଫୋନ ପକେଇ ଟିପିବନି, ମୋର ଖାତା ଲେଖିକି ନେଇ ପଳେଇଲି, ଲେଖିବନି।
ଇଣ୍ଟରନାଲ ଆମର କିନ୍ତୁ ପଢିକି ଯାଇ ଲେଖିବ।
ଆମର ଲେଖିନେ।
ଆମର 15 ମାନେ 15, 20ରୁ 20।
ହଉ ହଉ, ଯୋଉ ଇଏ ପକେଇ ଦିଅ, ଛେନା ପକେଇ ଦିଅ। ଛେନା।
ଚକୁଡ଼ିବନି? ବିସ୍କୁଟ ଗୁଡା ଚକୁଡ଼ା।
ସବୁ ଏଥିରେ ପକେଇ ଦେଇକି ସେ ଲଡୁଟା ପକେଇ ଚକୁଡ଼ୁନ।
ସବୁ ପକଉନୁ ବେ, ମିଠା ପକଉନୁ, ଲାଷ୍ଟକୁ ଛେନାଟା ପକେଇବୁ।
ମିଠାଟା ପକେଇଲେ କିଛି ଲାଗିବନି। ମିଠା ଦିଅ, ମୁଁ ଗୋଟେ ଖାଇବି।
ହେଇ, ମୁଁ ଖାଇଦିଏ।
ତା ସବୁ ଦିଅ, ତାପରେ ଢାଳି ଦିଅ, ସେ ଖାଇଦେଇ ପିଇଦେବୁ, ଗାଧେଇ ପଡୁ।
ଚକୁଡ଼ି ମୋ
ଉଫ୍, କି କଷ୍ଟ।
ମୋ ଜୀବନରେ କେବେ ମିଠା ହାତ ଛେନା ହାତ ହେଇନଥିଲା।
ଆବେ ତୁ କାଢିକି ରଖି।
ଜାଗ୍ରତ ଶକ୍ତି ସେଇ ଆତ୍ମା ଶ୍ରୀମନ୍ନାରାୟଣ ମଧୁ ତୀର୍ଥରେ ବିଦ୍ରାମ ହୁଅନ୍ତି।
ପୁଷ୍କରିଣୀରେ ଜଳଶୟନରେ ଥିବା ନାରାୟଣ ନାରାୟଣ ଗୋସାଇ ନାମରେ ବିଖ୍ୟାତ। ପ୍ରତ୍ୟେକ ବର୍ଷ ମହାବିଷୁବ ସଂକ୍ରାନ୍ତି ପ୍ରଭାତରେ ଏହି ଠାକୁରଙ୍କୁ ଜଳରୁ ଆଣି ନିକଟସ୍ଥ ମନ୍ଦିରରେ ସ୍ଥାପିତ କରାଯାଏ।
ଇଏ କିଏ?
ଚଢିଗଲି।
ନା ନା, ମତେ କୋଉଠି କୁମ୍ପି ଦେଖିଲେ ମତେ ଟିକେ କହିବ।
କୁମ୍ପି, କୁମ୍ପିଟା ଗଲାବେଳକୁ ନବୁ।
ସେଇପା ଦେଖିଲେ ମତେ କହିବ।
କୁମ୍ପି କେତେ
ମୁଣ୍ଡ ଖରାପ କଲାଣି କୁମ୍ପି କୁମ୍ପି ହେଇକି। ଏ ଯୋଉ ସେଉ ଅଙ୍ଗୁର କୁମ୍ପି ଏମିତି ନଥାଏ।
ବଢ଼ିଆ ସିଷ୍ଟମ ହେଇଛି ଏ ବର୍ଷ।
ଟିକେ ମନ୍ଦିର ଭିତରକୁ ଯାଆନ୍ତୁ।
ହଳଦୀ କଲର ଗେଞ୍ଜି ପିନ୍ଧିଥିବା ନାରାୟଣ ସେନାର ଭଲେଣ୍ଟିୟରମାନେ ମନ୍ଦିର ମଧ୍ୟକୁ ପ୍ରବେଶ କରନ୍ତୁ ଏବଂ ଭକ୍ତମାନଙ୍କୁ ଧାଡ଼ିରେ ଛିଡ଼ା କରାଇ ଠାକୁରଙ୍କୁ ଦର୍ଶନ କରାନ୍ତୁ। କୌଣସି ପ୍ରକାର ଭିଡ଼।
ଯାହା ହଉ, ମନ୍ଦିର ଭିତରେ ଯୋଉ ଛୋଟ ଭିଡ଼ଟି ଲାଗିଥିଲା, ଆମ ଆୱାଜ ଶୁଣି ନାରାୟଣ ସେନାର ଯୁବକମାନେ ଆସି ସଙ୍ଗେ ସଙ୍ଗେ ସେ ଭିଡ଼କୁ ହଟାଇଥିଲେ। ପରେ ପରେ ସେମାନଙ୍କ